ନମସ୍କାର, ସ୍ୱାଗତ କରୁଛି ଉତ୍କଳ ପୁତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ପୁଣି ଏକ ନୂଆ କବିତା ଆପଣମାନଙ୍କ ପାଇଁ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ପ୍ରତୀକ୍ଷା। ମୁଁ କରିବି ପ୍ରତୀକ୍ଷା ତୁମର, ମୁଁ କରିବି ପ୍ରତୀକ୍ଷା ତୁମର, ସୁନସାନ ଅନ୍ଧାର ନିରଳା ରାତିରେ, ଜହ୍ନର ପାଲିଙ୍କିରେ ଚଢ଼ି ନ ଆସିବା ଯାକେ ତମକୁ ଅନାଇଥିବି ସାରା ରାତି ଏକା ଏକା, ସେମିତି ବସିଥିବି ସେଇ ଚାନ୍ଦିନୀ ପାଖେ ଅନ୍ଧାର ରାତିରେ, ସେଇ ଚାନ୍ଦିନୀ ପାଖେ ଅନ୍ଧାର ରାତିରେ। ମୁଁ କହିବି ଗୋଟିଏ କଥା, ମୁଁ କହିବି ଗୋଟିଏ କଥା, ବେଳାଭୂମିର ନିର୍ଜନ ବେଳାରେ ସବୁକିଛି ଯେବେ ନୀରବ ହୋଇବ, ତମେ ଆସି ମୋ କୋଳରେ ମୁଣ୍ଡ ରଖି ଶୋଇବ, ସେହି ସମୟରେ, ସେଇ ମୁହୂର୍ତ୍ତରେ ମୋ ଆଖିର ସମୁଦ୍ରରେ ବୁଡ଼ି ତମେ ସମ୍ପର୍କର ଗଭୀରକୁ ମାପିବାକୁ ଚେଷ୍ଟା କରିବ, ସମ୍ପର୍କର ଗଭୀରକୁ ମାପିବାକୁ ଚେଷ୍ଟା କରିବ। ମୁଁ ଗଢ଼ିବି ଏପରି ନଅର, ମୁଁ ଗଢ଼ିବି ଏପରି ନଅର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେଉଁଠି କେହି କରିପାରିବେନି ତୁଳନା ଏହାର। ତମେ ଥରେ ମାତ୍ର ଆସିବ କି, ତମେ ଥରେ ମାତ୍ର ଆସିବ କି ଛାଡ଼ି ତମ ସେଇ ପୁରୁଣା ସହର? କଥା ଦିଅ ମୋତେ ହାତରେ ହାତ ରଖି ଏଥର, ତମେ ପାରିବ କି ଆସି ବାସ୍ ଗୋଟିଏ ଥର, ତମେ ପାରିବ କି ଆସି ବାସ୍ ଗୋଟିଏ ଥର। ମୁଁ ବୁଲେଇ ନେବି ଦୂର ଦିଗ୍ବଳୟ, ମୁଁ ବୁଲେଇ ନେବି ଦୂର ଦିଗ୍ବଳୟ, ଯେଉଁଠାରେ ଆକାଶ ମାଟି ହୋଇଥିବ ଏକାକାର। ଜନ୍ମରୁ ଦେଖିନଥିବ ଏମିତି ଦୃଶ୍ୟ, ଯାହା ଦେଖି ଆଖି ତମର ମନକୁ ବାରମ୍ବାର ପଚାରୁଥିବ, ଯାହା ଦେଖି ଆଖି ତମର ମନକୁ ବାରମ୍ବାର ପଚାରୁଥିବ ବିସ୍ମୟ ହୋଇ, କ'ଣ ଏ ଦୃଶ୍ୟ ନା ରହସ୍ୟ? ସତରେ କ'ଣ ସବୁ ଦୃଶ୍ୟରେ ଲୁଚିଥାଏ କିଛି ନା କିଛି ରହସ୍ୟ? ସତରେ କ'ଣ ସବୁ ଦୃଶ୍ୟରେ ଲୁଚିଥାଏ କିଛି ରହସ୍ୟ?